ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଢ ହେଇଗଲି। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ଛୋଟ ପିଲା ପରି ଆଜି ବି ଖେଳୁଛି ପେଣ୍ଡୁ ପେଣ୍ଡୁ ପେଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ଏ ସାଙ୍ଗ, କଣ ଖବର ରେ?
ହଁ।
ଆ ବହୁତ ଦିନ ଧରିକି ଦେଖା ଦର୍ଶନ ନାହିଁ, ଆଉ ଖବର କଣ? କଲେଜ ଫଲେଜ ଆସୁନୁ, ଖବର ଆଉ ସବୁ କଣ?
ଭଲ।
ଲଭ ଫଭ କଲୁଣୁ କି? ନା, ମତେ ନାଗୁଛି, ଆଉ ମତେ ନାଗୁଛି ଏ ଶଳାଟି କୋଉଠି କରିଥିବ, ଡାଉଟ ହଉଛି, ଆସୁନି ମାନେ ମତେ ଲାଗୁଛି।
କଣ ନୂଆ ମାଣ୍ଡୁ? ତୁ କଣ ଲୁଚଉଛୁ କଣ ଫୋନରେ?
ର ର ର ର ର
ଦେଲୁ ଦେଲୁ, ଫୋନଟା ଦେଲୁ।
ର ର ର ର, ମୁଁ ରୁହ, ମୁଁ ତାକୁ ବୁଝଉଛି। ତୁ ଭଲ ପାଇଛୁ ଆମେ ଜାଣି ସାରିଲୁ, କିନ୍ତୁ ଆମକୁ ସେ ଝିଅଟାର ଫଟୋ ଟିକେ ଦେଖା। ଏଇ ଶଳାଟି ଗାଲୁଆ ଅଛି। ଆଉ ସତ କହ, ଇଏ ଝିଅଟି ଘର କହ, ଆମ କଲେଜ ପିଲା କି?
ଆମ କଲେଜ ଛୁଆ କି?
ଆଉ
କୋଉଠୁ?
କୋଉଠି କୋଉଠି କୋଉଠି? ଦିଅ ସାଇ। ଆ ଶଳା ମାଲଟା ପାଇଛି ବେ।
ଆ ଡିଅ ସାହିରେ ଯାଇ ଡିଅ ପକେଇ ଦେଇଛୁ ଆଉ।
କି ସାଙ୍ଗ ମୋର ଏତେ ଦିନ କର ମାଲଟା ପୁରା କାଛ।
ଗୋଟେ ବଡ କାମ କରୁଛୁ, ଗୋଟେ ଗର୍ବ କଲା ଭଳିଆ। କୋଉଠି ପଠେଇଲୁ? କୋଉଠି?
କୋଉଠୁ ପଠେଇଛୁ?
ଫେସବୁକରେ?
ଇନଷ୍ଟାଗ୍ରାମ।
ହଁ,
ଓହୋ, ରିକ୍ୱେଷ୍ଟ ପଠେଇଥିଲୁ, ଆକ୍ସେପ୍ଟ କରିଦେଇଛି, ତୁ ଚଲେଇଛୁ କାମ ଆଉ।
ସେଇଠୁ ଦେଖିଦେଇଛି, ନାଳେଇ ଯାଇଛି ପୁରା। ଇରେ, ସତରେ ନେବି ଏ ଗୋଟେ କାମ କର, ତତେ ଦେଖା କରିବାକୁ ଡାକୁଛି କି? ବ୍ୟସ୍ତ ନା, ଆମେ ଅଛୁ, ଆମେ ଅଛୁ, ଆମେ ତୋ କଥା ସବୁ
ଓ ଆମେ ଅଛୁ, ଆମେ ଅଛୁ।
ବୁଝିଲି।
ବୁଝିବୁ ନା କଣ?
ଚକୋଲେଟ ଦଉଥିଲି ଲୋ ତାକୁ, ବିସ୍କୁଟ ଦଉଥିଲି, ନଖ ପାଲିସିଠୁ ନାକ ଫୁଲ ଯାଏଁ ସବୁ କିଣି ଆଣୁଥିଲି।
ହ୍ୟାଲୋ।
ଆଉ ଆମେ ଦେଖା କରିବାକୁ ଟିକେ ଆସିଥିଲୁ, ଆପଣ ସେଇ ତ?
ହଁ, ମୁଁ। ଆପଣ ତ ଡାକିନଥିଲେ।
ନା ନା, ଭାଇକି ଟିକେ ନେଇକି ଆସିଥିଲି ଆଉ।
ଓହୋ, ଆଉ ଆପଣ ଏବେ କ'ଣ କରୁଛନ୍ତି?
ଭାଇର ଗାଁରେ ପୁରା ଅଚଳ ଅଚଳ ପୁରା ସମ୍ପତ୍ତି, 2ଟା କୁକୁଡ଼ା ଫ୍ୟାକ୍ଟରୀ, ପୁରା ବଡ଼ ବଡ଼ ମଇଁଷି ଅଛି, ଗାଈ ପୁରା ଛେଳି ମେଣ୍ଢା, ଭାଇ ପୁରା ବଢ଼ିଆ ବିଜନେସ୍। ଭାଇଙ୍କର କଣ ବିଜନେସ୍ କଣ ଏ ଖଣ୍ଡମଣ୍ଡଳରେ କେହି କରୁଛନ୍ତି?
ରାସ୍ତାରେ ଆସିଲେ କିଛି ଅସୁବିଧା ହେଲାନି?
କିଛି ଅସୁବିଧା ନାହିଁ, ଭାଇକି ମୁଁ ପୁରା ସେଫଲି ଆଣିଛି ତମକୁ ଦେଖା କରିବା ପାଇଁ। ଖାସ୍ ମୁଁ ଭାଇକି ଆଣିଲି। ଭାଇ କଣ କିଛି ଅସୁବିଧାରେ ପକେଇଦେବି? ଦେଖୁନା, ତମକୁ ଭଲ ପାଇକି ତମକୁ ଦେଖା କରିବା ପାଇଁ ଭାଇ ଆମର କେତେ ଶୁଖିଗଲେଣି, ପୁରା ଡାଲା ବାଜିଲାଣି।
ମୁଁ ତାଙ୍କୁ କୋଶ୍ଚିନ୍ କରୁଛି, ତମେ ଆନ୍ସର ଦେବାର ମାନେଟା କ'ଣ?
ନା ନା, ଭାଇ ଆମର ଟିକେ ଇଏ ତ ସେଥିପାଇଁ, ମାନେ ଆମ ଭାଇ ଟିକେ କମ କୁହନ୍ତି।
ମାନେ? କେତେ ଦିନ ଦେଖା ନଥିଲା ଜାଣିଛ, ମୁଁ ଘରେ ଲୁଚିକି ଆସିବ, ତମେ ଏମିତି କଥା ନ କହିବାର ମାନେଟା କ'ଣ?
ନା ନା ନା, କଣ କହିଲ ମ୍ୟାଡ଼ାମ? ଭାଇ ଆମର ବିଜନେସ୍, ମୁଁ ତ ତମକୁ ବେଳକୁ କହିଛି ଭାଇଙ୍କର ବଡ଼ ବିଜନେସ୍, ଟିକେ ରେଷ୍ଟ ମିଳିଲେ ସିନା ଭାଇ ଆସିବେ। ତାପରେ ମୋତେ ବହୁତ ରିକ୍ୱେଷ୍ଟ କରୁଛନ୍ତି, କହୁଛନ୍ତି ଚାଲ ଚାଲ ଚାଲ, କିନ୍ତୁ ଭାଇ ଆମର ବଢ଼ିଆ, ପୁରା ସୁନା ମୁଣ୍ଡା ପରି। ଦେଖୁନା ତାଙ୍କ ଫେସ୍ଟା କେମିତି ହେଇଛି।
ଆଜ୍ଞା, ଆପଣ କିଛି କହିବେ ନା ଆପଣ ଆସିଷ୍ଟାଣ୍ଟ ସବୁ କଥା କହୁଥିବେ? ହେଁ,
ନା ନା ନା, ସେ ଇଏ ଭାଇ ଆମର ତାମିଲନାଡୁ ରୁହନ୍ତି, ସେଇ ଟିକେ ରହିଯାଇଛି ଆଳୁ ଦୋଷ ଆଉ।
କୋଉଠି ରୁହନ୍ତି କି? କୋଉ ଭାଷାରେ କଥା ହଉଛନ୍ତି ସେ?
ସିଏ ତାମିଲ ଭାଷାରେ କଥା ହଉଛନ୍ତି। ମ୍ୟାଡ଼ାମ ବ୍ୟସ୍ତ ହୁଅନ୍ତୁନି, ସେ ଭାଷା ଆପଣ ବଳେ ବଳେ ବୁଝିଯିବେନି। ଟିକେ ଅଳ୍ପ ସମୟ ଟିକେ ଭାଇଙ୍କର ଆପଣଙ୍କର ଟିକେ ହେଇଗଲେ ସେ ବଳେ ହେଇଯିବ ନା କଣ କହୁଛୁ?
କ'ଣ କହୁଛ ତମେ? କ'ଣ କହୁଛନ୍ତି? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି?
ନା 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 ନା, ମୁଣ୍ଡ ତାଙ୍କର ଖରାପ ନାହିଁ, ଟିକେ ମୁଁ ଯୋଉ କହିଲି ନା ସେଇଟା ଟିକେ ହଉଛି ହବ। ଏ ତୁ ଶଳାଟି ଧରା ପକେଇବୁ, ଟିକେ କହୁନୁ ଭଲ କି ବାଗେଇ କହ କଣ।
ନିହାତି ଆମେ ତମ ଦି ଜଣଙ୍କ ଭିତରେ କିଛି ଗଡ଼ବଡ଼ ଅଛି।
ନା ନା ନା, କିଛି ଆଜ୍ଞା ଗଡ଼ବଡ଼ ନାହିଁ।
ମୋ ଭାଇ ପୁରା ଓଡ଼ିଆ। ଆବେ ପଦେ କବେ, ଶଳା ମତେ ମାରିଦବ।
ଚୁପ୍, ଚାଲିଛି କଣ ଏଠି?
କହୁନୁ ବେ।
ଯଦି କଥା ହେବାର ଅଛି ହୁଅ, ନଚେତ ଯାଅ। ହଁ।
ଆବେ ଟିଫିନ କରିବି ନା ଟିଫିନ କରିବ, କଣ ଶଳା କରିବୁ? ମୁଁ ବି ଶଳା କିଛି ବୁଝେଇ ପାରୁନି। ଶଳା ମୁଣ୍ଡ ଫିଟିଲା ବେ।
ହେ ଭଗବାନ, ତମ ପାଇଁ ମୋର କେତେ ଟାଇମ୍ ୱେଷ୍ଟ ହେଲା ଜାଣିଛ ତ?
ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର କଥା ମୁଁ ଟିକେ ବୁଝି ଦଉଛି। ସିଏ ଯୋଉ ଭାଷାଟା, ଲାଙ୍ଗୁଏଜଟା କହୁଛନ୍ତି, ସେ ଲାଙ୍ଗୁଏଜଟା ଏଠିକାର ନୁହଁ, ତାମିଲ।
ଲାଇଫରେ କେବେ ମୁଣ୍ଡରେ ପଶିବ ତାଙ୍କ ଭାଷା ମୋର?
ଆପଣ ବଳେ ପସେଇ ଦେବେ ଟିକେ ବାହାଘର ପରେ ପରେ 2-3 ଦିନ ଗଲେ, 4 ମାସ।
ଓ ସେଟ୍ ଅପ୍।
ଆବେ ଶଳା ମାରିବ ପାଇଁ।
ଆଜ୍ଞା, ତାହେଲେ ଆପଣ କଣ କରୁଛନ୍ତି?
ମୁଁ ମୋର ଗୋଟେ ବଡ଼ ବିଜନେସ୍, ମୋର 2ଟା ଗାଡ଼ି, ମୋର ପୁରା କମ୍ପାନୀ ଖୋଲିଛି ମୁଁ ପୁରା ବଢ଼ିଆ। ମୋର ମାସକୁ ଲକ୍ଷେ ଟଙ୍କା।
ତାଠୁ ତ ମୋ ସାଙ୍ଗଟା ଭଲ ଅଛି, ଭଲ ଇନକମ୍ ବି କରୁଛି, ଭଲ ଚାକିରି ବି କରୁଛି। ଏଇଟା ତମେ ତାହେଲେ